32ର 32 33 ଦେଖନ୍ତୁ, ଆଉ ବିଷୟ ଲେଖା ହେଇଛି। ଯାତ୍ରା ଦେଖନ୍ତୁ।
ତହିଁରେ ସଦାପ୍ରଭୁ ମୋଶାଙ୍କୁ କହିଲେ, ଯେଉଁ ଲୋକ ଆମ୍ଭ ବିରୁଦ୍ଧରେ ପାପ କରିଅଛି, ଆମ୍ଭେ ଆପଣା ପୁସ୍ତକରୁ ତାହାର ନାମ କାଟି ପକାଇବା।
ମୋଶାଙ୍କୁ କହିଲେ, ପାପ କରିବ, ଯାତ୍ରା 32ର 32 33। ଆଉ ଗୋଟେ ଛାଡ଼ିଲ କଣ ଉପର ପଦଟା?
ତଥାପି ଏବେ ତୁମେ ଯେବେ ସେମାନଙ୍କ ପାପ କ୍ଷମା କରିବ, ଯେବେ ନ କରିବ, ତେବେ ମୁଁ ବିନୟ କରୁଅଛି, ତୁମର ଲିଖିତ ପୁସ୍ତକରୁ
କ୍ଷମା କରିବ, କେବେ ନ କରିବ, ବିନୟ କରୁଛି, ମୋର ନାମ କାଟି ପକାଅ। ମୋଶା କହିଲା, ପ୍ରଭୁ, ତୁମେ ଯଦି ମାନଙ୍କୁ ଦୟା କରିବ ନାହିଁ, ଆଣିଲି ତୁମ ବାକ୍ୟ ଅନୁସାରେ 6 ଲକ୍ଷ ପ୍ରଜାକୁ ଆଣିଲି, ସେମାନେ ମୂର୍ତ୍ତି ପୂଜା କରି ସେମାନେ ଭ୍ରଷ୍ଟ ହେଲେ, ଏମାନଙ୍କୁ ତୁମେ ପାପ କ୍ଷମା ନ କରିବ, ତେବେ ମୋର ନାଁ କାଟିଦିଅ। ପଦରେ କଣ କହୁଛନ୍ତି ମୋଶାଙ୍କୁ?
ତହିଁରେ ସଦାପ୍ରଭୁ ମୋଶାଙ୍କୁ କହିଲେ, ଯେଉଁ ଲୋକ ଆମ ବିରୁଦ୍ଧରେ ପାପ
କହିଲେ, ପାପ କରି ତାର ନାମ କାଟିଦେବୁ। ମୋଶା, ତୋର ନାଁ କାଟିବୁ ନାହିଁ। ଜୋର କି ତାଳି ମାରିବା। Hallelujah, hallelujah. ହେଲା, ସେଥିପାଇଁ ବାଦ ବିବାଦ ଛାଡ଼ିଦିଅ, ପାଷ୍ଟ ପାଷ୍ଟ ବିରୁଦ୍ଧରେ, ମଣ୍ଡଳୀ ମଣ୍ଡଳୀ ଛାଡ଼ିଦିଅ, ନହେଲେ ନର୍କ ଯିବାଟା ଗ୍ୟାରେଣ୍ଟି। ଈଶ୍ୱରଙ୍କ ଲୋକ ବିରୁଦ୍ଧରେ କେବେ ଯାଅ ନାହିଁ। ତମର ନାଁ ଯଦି ନାହିଁ, ନାଁ ଥିବା ଲୋକ ସାଙ୍ଗରେ ମିଶିକି ପ୍ରାର୍ଥନା କଲେ ନାଁ ଯୋଡ଼ା ମଧ୍ୟ ହେବ। Hallelujah, hallelujah. କିନ୍ତୁ ବିରୋଧ କଲେ କଣ ହବ ଆଜ୍ଞା? କଟା ହେବ। ତେଲୁଗୁ ମାଟଲେ ଏନ୍ତା କଟା ହବ। కోసిస్తాడు కదా తెలుగులో। ଆଚ୍ଛା, ଶୁଣିଲ ତ, ବୁଝିପାରିଲ? ଆଉ ଯୋଉମାନେ ଯୀଶୁଙ୍କ ନାମରେ ତାଡ଼ନା ପାଉଛ, ତୁମେ ମାନେ ଧନ୍ୟ। ହାଲେଲୁୟା। କୋଉଠି ଲେଖା ହେଇ ଜାଣିଛନ୍ତି? ପ୍ରଥମ ପିତର 4ର 14 ପଦ ଦେଖନ୍ତୁ। ତାଡ଼ନା ହଉଛି ଆମର ସାର୍ଟିଫିକେଟ, ଆମର ସାର୍ଟିଫିକେଟ। ବଚସା ହଉଛି ଆମର ସାର୍ଟିଫିକେଟ। ହଁ।
ଯଦି ତୁମ୍ଭେମାନେ ଖ୍ରୀଷ୍ଟଙ୍କ ନାମ ସକାଶେ ନିନ୍ଦିତ ହୁଅ, ତାହାହେଲେ ତୁମ୍ଭେମାନେ ଧନ୍ୟ।
ନିନ୍ଦିତ ହୁଅ, ଧନ୍ୟ।
କାରଣ ଗୌରବମୟ ଆତ୍ମା, ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଠାରେ ଅଧିଷ୍ଠାନ କରୁଅଛନ୍ତି।
ଅର୍ଥାତ୍ ତାଳି ମାରିବା। Hallelujah, hallelujah, hallelujah. ଯଦି ସତ ପ୍ରାର୍ଥନା କଲେ ଆପଣ ନିନ୍ଦା ପାଉଛନ୍ତି, ଆପଣ ଡରନ୍ତୁ ନାହିଁ ଆପଣ। ଆଉ ପ୍ରଥମ ପିତର 4ର 16 ପଦ ଆହୁରି ଦେଖନ୍ତୁ।
କିନ୍ତୁ କେହି ଯଦି ଖ୍ରୀଷ୍ଟିଆନ ହେବାରୁ ଦଣ୍ଡ ଭୋଗ କରେ, ତାହେଲେ ସେ ଲଜ୍ଜାବୋଧ ନ କରୁ, ବରଂ ଏହି ନାମ ହେତୁରୁ ଈଶ୍ୱରଙ୍କ ମହିମା କୀର୍ତ୍ତନ
ହେବାରୁ ଦୁଃଖ ପାଏ, ତାହେଲେ ସେ ଲଜ୍ଜିତ ନ ହେଉ, ବରଂ ହେତୁରୁ କୀର୍ତ୍ତନ କରନ୍ତୁ। ତାଳି ଟିକେ ମାରିବା। ହାଲେଲୁୟା। କେତେ ଲୋକ କହୁନାହାନ୍ତି କି, ସାର୍, ମତେ କିଏ ପଢୁନାହାନ୍ତି ସାର୍, ମତେ ସମସ୍ତେ ବିରୋଧ କରୁଛନ୍ତି ସାର୍। ହେଲେ ତ ସବୁବେଳେ ଚିକେନ ପକୋଡ଼ା ଦେଇ ଏସିରେ ଶୋଇବା କଥା କି ବୋଲଛୁ? ମୋର ଷ୍ଟୋରି ଆଜି ବାବୁ କହୁଥିଲି, ଯୋଉ ଏରିଆରେ ବୁଲିଲି, ଭାତ ନାହିଁ, ଚାଉଳ ନାହିଁ, ମାଣ୍ଡିଆ ତମ୍ପା ଖାଲି ପାଣି ସ୍ପିଡର ପିଇକି ପ୍ରଚାର କରୁଛି। ତାଙ୍କେ ଲୁଣ ମରିଚ ପିଆଜ ଆଣିଲା, ମୁଁ ଟେଣ୍ଡି ଦେଇଥିବି। ପିଇଲେ କି ସାର୍? ଆଉ କିଛି ନାହିଁ, ଚାଉଳ ଥିଲେ ତ ଚୁବେଇବି, ଖାଲିଟା ପାଣିଟା ପିଇଦେଲେ ବି କହିବେ। କିନ୍ତୁ ଆଜିକାଲି ଲୋକ କ'ଣ ଟିକେ ଭଲ ଟିକେ ହେବାର ଅଛି, ମାଲ ଫ୍ରେଶ ଟିକେ ହେବାର ଅଛି। ଇଆଡ଼େ ଫ୍ରେଶ ହେଲେ ତ ମିଳିବ ଫ୍ରେଶ, ନହେଲେ ତ ଶେଷ ହେଲା। ଆଜି ପର୍ଯ୍ୟନ୍ତ ମୁଁ ପଖାଳ ଖାଇକି ପ୍ରଚାର କରୁଛି। समझा? ଚିକେନ ପକୋଡ଼ା इसमें काम नहीं देगा। ହେଲା, କେତେ କଷ୍ଟ, କେତେ ଦୁଃଖ ମୁଁ ଭୋଗିଛି। ଭୋଗିବା ଯୋଗୁଁ ଯୋଉମାନେ ଦୁଃଖରେ ଥିବା ଲୋକକୁ ମୁଁ ସାହସ ଦେଇପାରୁଛି। Hallelujah, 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 hallelujah. Matthew 10ର 22 ଦେଖନ୍ତୁ। ଏମିତି ଆସିବ, ଆପଣ କେବେ ମୁଖ ମଳିନ କରନ୍ତୁ ନାହିଁ, ଆପଣ କେବେ ନୀଚ ବୋଲି ଭାବନ୍ତୁ ନାହିଁ। ପରମେଶ୍ୱର ଦିନେ ନା ଦିନେ ଉଚ୍ଚ କରି ନେଇଯିବେ।
ଆଉ ମୋହର ନାମ ସକାଶେ
ମୋର ନାମ ସକାଶେ
ତୁମେମାନେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ, ମାତ୍ର ଯେ ଶେଷ
ଘୃଣିତ ହେବ, ଯେ ଶେଷ ପର୍ଯ୍ୟନ୍ତ ରହିବ, ସିଏ ପରିତ୍ରାଣ ପାଇବ। ଶେଷ ପର୍ଯ୍ୟନ୍ତ ରହିବ ପଡ଼ିବ। ହେଲା, ଆଜି ପର୍ଯ୍ୟନ୍ତ 23 ବର୍ଷ ହେଲା ସ୍ପିକର ହେଇକି ମୁଁ ଆଗେ ସ୍ୱର୍ଗ ଯିବି କି ନାଇଁ କି ବୋଲୁଛି। ଆପଣ ତ 2 ଦିନ ଚର୍ଚ୍ଚରେ ହାଲେଲୁୟା, ଘର ଭିତରେ ସ୍ତ୍ରୀ ପୁରୁଷ ପିଟାପୁଟି ଆଟେ ଗୟା ବୋଲେ ହବ କି ସେଠି? ଆଁ? ଏଠି ହାଲେଲୁୟା, ଘରକୁ ଗଲେ ଆଟେ ଗୟା। ବୁଝିବ? ଆଟେ ଗୟା ବୋଲେ ବୁଝିଲେ କି ନା? ବଥା ହଉଛି ବୋଲବା। ଥୁମୁଡ଼ି ପଟେଇଲେ କାନ୍ଦିବ ନା, ବଥା ହବ ନା। ଏଠି ହାଲେଲୁୟା, ଘରକୁ ଗଲେ ଆଟେ ଗୟା ବୋଲେ ହବ କି? ଏଠି ଯୋଉ ହାଲେଲୁୟା, ଘରେ ମଧ୍ୟ ହାଲେଲୁୟା, ହାଲେଲୁୟା, ହାଲେଲୁୟା। ବୁଝିପାରୁଛ ତ ମା ମାନେ? ବୁଝିପାରୁଛନ୍ତି ନା ନାଇଁ? ହଁ।
ଏବେ ଆପଣଙ୍କର ପୁରୁଷ ଗୋଟେ ପାଷ୍ଟର ହେଇଥିବ, ସିଆଡ଼ୁ ପ୍ରାର୍ଥନା କରିକି ଆସୁଥିବ, ତୁମେ ଯାଇକି କାହିଁକି ଡେରି କଲୁ, ଏତେବେଳେ କାହିଁକି ଆଇଲୁ? ସିଆଡ଼େ ହାଲେଲୁୟା ଆଇଥିବ, ତମେ ମାଡ଼କୁ ଲାଗିଲେ କ'ଣ ହେଲା? କ'ଣ ହେଲା? ହାଲେଲୁୟାଟା କ'ଣ ହେଲା? ଆଡେ ଗୋୟା ହେଲା। ହେଲା, ବୁଝିପାରୁଛନ୍ତି? ଏ ହାଲେଲୁୟାକୁ ବଜାଇ ରଖି। ଏ ହାଲେଲୁୟା ନଥିଲା, ମୋତେ କେତେ ଲୋକ ହାଲେଲୁୟା ବନ୍ଦ କର ବୋଲି କହିଲେ। ହାଲେଲୁୟା ପାଇଁ ମୁଁ ଜେଲକୁ ଯାଇକି ଆଇଲି। ଏବେ ସମସ୍ତେ ଗଳି କନ୍ଦି ଗାଁ ଗହଳିରେ ମୂଷାମାନେ ଗୋରୁ ଗାଈ ମଧ୍ୟ ହାଲେଲୁୟା କହୁଥିବେ। ଏ ହାଲେଲୁୟା ଯୀଶୁଙ୍କ ଅମଳରେ ମଧ୍ୟ ବନ୍ଦ କରାହଉଥିଲା, ସତ କି ନାହିଁ? ଏ ଗୁରୁ, ତମ ଶିଷ୍ୟମାନେ ବନ୍ଦ କର। ଏ ଶିଷ୍ୟମାନେ ବନ୍ଦ କର, ପଥର ଯାକ ପାଟି କରିବ ଆଉ ନହେଲେ। କିନ୍ତୁ ଆପଣ ହାଲେଲୁୟା ମଧ୍ୟ କହିପାରୁନାହାନ୍ତି। ଜୋରେ ହାଲେଲୁୟା କହିଲେ, ହାଲେଲୁୟା। ଏମିତିକା ଲୋକ ଶୋଇକି ମଲେ ମଧ୍ୟ ମୋର ଦୁଃଖ ନାହିଁ। ଆରେ ଜୋର। ସେମାନେ ସର୍ବପ୍ରକାର ଅଧର୍ମ, ଦୁଷ୍ଟତା, ଲୋଭ, ହିଂସା, ଈର୍ଷା, କ୍ରୋଧ, ବିବାଦ, କଳ, ମନ୍ଦତାରେ ପରିପୂର୍ଣ୍ଣ। କର୍ଣ୍ଣେଜମାନେ ହଠାତ୍ ରାଗି ଯାଆନ୍ତି, ନିନ୍ଦକ, ଈଶ୍ୱରଙ୍କ ଘୃଣ୍ୟ, ଅତ୍ୟାଚାରୀ, ଦାମ୍ଭିକ, ଅହଙ୍କାରୀ ଓ ଦୁଷ୍ଟକର୍ମର ଉତ୍ପାଦକ। ନ ଜାଣି ନ ଦେଖି ସେ ଏମିତିଟା ପୁଣି ପୁଣି, ତେଲୁଗୁ ମାటలో ఎంత ପୁଣି, ତେଲୁଗୁ మాటలో ପୁଣି, ଓଡ଼ିଆରେ ପୁଣି ବୋଲେ ନାଇଁ, ଓଡ଼ିଆରେ ଆମେ ଯୋଉ ପୁଣି କହୁନି, ଏମିତିଟା ପୁଣି, ତେଲୁଗୁରେ ଏନ୍ତା, ତେଲୁଗୁରୁ କ'ଣ ହବ? ଏମିତିଟା ପୁଣି, ଏମିତିଟା ପୁଣି ବୋଲେ ତେଲୁଗୁରେ କ'ଣ? ହଁ, ନ ଦେଖି ନ ଜାଣି, ହଁ ନା ନାଇଁ? ଦୋଷାରୋପଣ କରିବା ପାଇଁ ଏମିତିଟା ପୁଣି ସେ ଆଜ୍ଞା, ଏମିତିଟା ପୁଣି ନାଇଁ, ମୁଖାମୁଖି ଦେଖ, ତାପରେ କହିବ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଏ ପୁଣା ପୁଣି କଥାରେ ଗୋଟେ ଗୋଟେ ପରିବାର ମଧ୍ୟ ଭାଙ୍ଗି ଯାଉଛି, ସତ ନା ନାଇଁ? ଭଲ ପରିବାର ଥିବେ, କିଏ ଗୋଟେ ସିଆଡ଼େ ଗୋଟେ କହିଦେଇଥିବ, ଏ ତୋର ସ୍ତ୍ରୀ ଜଣଙ୍କ ନମ୍ବରରେ କଥା ହଉଥିଲା ରେ, ସତେ କିରେ? ହଁ, ପୁଣି ସରିଲା। ପୁଣା ପୁଣି, ପୁଣିରେ ବହୁତ ବିଚାରେ। ସୌରା ଭାଷାରେ ପୁଣି ଅର୍ଥ ଯେ କାରାଇ କାରାଇ, ସୌର ଭାଷାରେ କାରାଇ ବୋଲି କହନ୍ତି। ହେଲା, ଏ ପୁଣିରେ ଭଲ ଲୋକ ମଧ୍ୟ ଖରାପ ହେଉଛି, ବୁଝିପାରୁଛ ନା ନାଇଁ? କିଆଡ଼େ ଭଲ ଭଲ ଝିଅ ଥିବ, କିଏ କହିପାରେ, ଏ ଭାଇ, ତୁ ସିନା ପ୍ରାର୍ଥନା କରୁଛୁ ରେ ଭାଇ, ତୋ ସ୍ତ୍ରୀ ଆଉ ଜଣଙ୍କୁ ଫୋନରେ କଥା ହଉଥିଲା, ପୁଣି ତୁ ଦେଖିଲୁ କିରେ? ନାଇଁ, କହିଲେ ପୁଣି ଏ ବାଧା ହେଇଗଲା। ଏଟା ଠିକ ନା? ଠିକ ନା ନାଇଁ? ଏଇଟା ପ୍ରତ୍ୟେକ ପରିବାର ଏମିତି ହେଇକି ଭଗ୍ନ ହଉଛି। ସେଥିପାଇଁ ପୁଣି କଥାରେ ବିଶ୍ୱାସ କରନ୍ତୁ ନାହିଁ, ଦେଖିବେ, ଜାଣିବେ, ତାପରେ ଅନୁଯୋଗ କରିବେ। Hallelujah, hallelujah. ଏମିତି ପୁଣା ପୁଣିରେ ଏକା କହିବାରୁ ଯୀଶୁଙ୍କ ବିରୁଦ୍ଧରେ ଅନେକ ଲୋକମାନେ କହିଲେ, କିନ୍ତୁ ନିକୋଦମ ଗଲା, ନାଇଁ, ମୁଁ ଦେଖିବି ଜାଣିବି ବୋଲି। ଯୋହନ 7:51 ଦେଖନ୍ତୁ, ଏମିତି ଅଛି ନା? ଯୋହନ 7:51 ଅଛି କି ବାଇବେଲରେ? ଜଣେ ଲୋକ ଠାରୁ ପ୍ରଥମେ ନ ଶୁଣି ନ ଜାଣି, ହଁ, ଦୋଷୀ କରେ। ହେଲା ତା ନିକୋଦମ ବିଷୟରେ ଯେତେ ନିକୋଦମ ଯୀଶୁଙ୍କ ବିରୁଦ୍ଧରେ ଯେତେବେଳେ ଗଲେ, ନିକୋଦମ କହିଲା, ଜଣଙ୍କ ବିଷୟରେ ନ ଜାଣି ନ ଦେଖି ତାକୁ ଦୋଷାରୋପଣ କର ନାହିଁ। ଇଏ ଜଣେକା ଯୀଶୁଙ୍କ ସପୋର୍ଟରେ କହିଛି। କିଏ ଆଜ୍ଞା? ନିକୋଦମ। ନହେଲେ ଯୀଶୁଙ୍କ ସପୋର୍ଟରେ କିଏ ବି ନାହିଁ। ଆଉ ଶିଷ୍ୟମାନଙ୍କର ଜଣେ ପିତର ଗୋଟେ ଫାଇଟ୍ କଲା, ସେଥିପାଇଁ ସ୍ୱର୍ଗ ଚାବି ପାଇଲା। ହାଲେଲୁୟା। ଆଉ ତୁମେ ଗୋଳିଆ କଲେ ବେଶୀ ହେଲେ ମଣ୍ଡଳୀର ଚାବି ମିଳିପାରେ, ନହେଲେ ଗେଟ୍ ଚାବି ମିଳିପାରେ। ସତ ପାଇଁ ଲଢ଼େଇ କଲେ କୋଉ ଚାବି ମିଳିବ? ହଁ, ତମେ ତା ବିରୁଦ୍ଧରେ ହେଲେ କୋଉ ଚାବି ମିଳିବ ବୋଲି କହିଲି? ଗେଟ୍ର ଚାବି, ନହେଲେ ମଣ୍ଡଳୀ ଘରର, ନହେଲେ ସେ ବଖରାର, ନହେଲେ ଟଏଲେଟର ଚାବି ଥିବ। ହେଲା, ସେଥିପାଇଁ ସତର୍କ। ହେଲେ ସତ ପାଇଁ ଲଢ଼ିଲେ କୋଉ ଚାବି ମିଳିବ? ସ୍ୱର୍ଗ। Hallelujah, hallelujah. ଆଚ୍ଛା, ଆପଣ ସତ ଶିକ୍ଷା ଦରକାର ନା କାହାଣୀ ଦରକାର? କେତେ ଲୋକ ସତ ଶିକ୍ଷା ଦରକାର, କାହିଁ ହାତ ଟେକିଲେ? ହଁ, ଏ ବାପା, ସତ ଶିକ୍ଷାଟା କହିଲେ ଟିକେ ବାଧିବ, ସତ କି ନାହିଁ? କଣ ଆଜ୍ଞା? ବାଧା ହେବ। ସେଟା କହୁନାହାନ୍ତି ଆଜ୍ଞାଙ୍କର ଶିକ୍ଷା ସବୁ ଭଲ ଯେ ସେ ଡାଇରେକ୍ଟ କହୁଛନ୍ତି ବୋଇଲା। କଣ ବାରିପଟେ ଆସି କହି ଆଇବି?
ଡାଇରେକ୍ଟ କହିବାଟା ହଉଛି ପ୍ରେମ କରୁଛି। ହାଲେଲୁୟା। ପଛରେ କହିବାଟା ହଉଛି ଶତ୍ରୁତା, ହଁ ନା ନାଇଁ? ସେଥିପାଇଁ ମୁଁ ଡାଇରେକ୍ଟ ଡାଇରେକ୍ଟ କହେ। ହେଲେ ମୁଁ ଠିକ କହୁଛି ନା ଭୁଲ କହୁଛି? ହଁ, ବୁଝିପାରିଲେ କି ନାହିଁ? ଡାଇରେକ୍ଟଟା ଏଇଟା ହଉଛି ଅନୁଯୋଗ। ଏକ ତ ପରିବର୍ତ୍ତନ ହବ, ଏକ ତ ନାହିଁ। କିନ୍ତୁ ପଛଟା ଶତ୍ରୁତା ହେଲେ କ'ଣ ଅସୁବିଧା ହେବ। ସେଥିପାଇଁ ଡାଇରେକ୍ଟ ଅନୁଯୋଗ ଯୀଶୁଖ୍ରୀଷ୍ଟ କରୁଥିଲେ, କରୁଥିଲେ ନାହିଁ? ଆପଣ ଭାବନ୍ତୁ ନାହିଁ, ଆଜ୍ଞା ଆଇଲା ଯେ ଏତେ ମାନେ ଅତିଥି କଲୁ, ଏମିତି ଖାଇବାକୁ ଦେଲୁ, ଏଇଟା କହିବ ନାହିଁ। ସେ ଗୋଟେ ଲେଖା ହେଇଛି ହିତୋପଦେଶ 28:21ରେ ଲେଖା ହେଇଛି, ତୁମେ ଭଲ ଭଲ ରୁଟି ଦେଲେ ତୁମେ, ବଢିଆ ଲେଖା ହେଇଛି ଦେଖ ତ, ହିତୋପଦେଶ 28:21।
ମୁଖାପେକ୍ଷା କରିବା ଭଲ ନୁହେଁ, କିଅବା ଖଣ୍ଡେ ରୋଟି ପାଇଁ ଅଧର୍ମ କରିବା ଭଲ ନୁହେଁ।
ହେଲା ତ? ହଁ, ଅଟା ରୁଟି ପାଇଁ ମୋର ସ୍ୱର୍ଗ ରାଜ୍ୟ ବନ୍ଦ ହେଇଯିବ। ମୁଁ କହୁଛି ପରା, ତମର ଭାତ ମାଂସ ଖାଇବି କା, ତମର ପାପ କହିବି କା? କହିବି ନା ନାହିଁ? କହିବି ନା ନାହିଁ? ଆପରେ ଉପରେ ମାନେ କହିବେ ବୋଲେ ହବ ନାହିଁ। କେତେ ଲୋକ କହନ୍ତି ନାଇଁ ସାର୍, ଟିକେ ଭଲ ଭଲ ଅତିଥି କଲେ ପାପ ବିରୁଦ୍ଧରେ କହିଲେ ବଢିଆ ଆଜ୍ଞା ବଢିଆ ବୋଲି ଫୁଲିଯିବ ପୁରୀ ଭଳିଆ, ପରେ ହେଇଯିବ। ଏଥିପାଇଁ ମୋର କହିବାଟା, ମୁଁ କାହାକୁ ଟେକାଟୋକି କରିବି ନାହିଁ। ସମସ୍ତେ ପାପରେ ଫେରନ୍ତୁ, ସ୍ୱର୍ଗ ଯାଆନ୍ତୁ। ହାଲେଲୁୟା।